ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ବୀଜଗଣିତର ପ୍ରଥମ ଅଧ୍ୟାୟର ପାର୍ଟ 1, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଯାହାକୁ ଆମେ ଇଂଲିଶରେ କହିଥାଉ set operations and application of set। ମାନେ ସେଟ୍ର ସମସ୍ତ ଅପରେସନ୍ସ ବା ପ୍ରକ୍ରିୟା ବିଷୟରେ ଜାଣିବା ଏବଂ ସେଟ୍ର ପ୍ରୟୋଗ ବା ଆପ୍ଲିକେସନ୍ କିପରି ହୁଏ ତାହା ବିଷୟରେ ମଧ୍ୟ ଜାଣିବା। ତେବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ମଧ୍ୟ ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ତ ଆମେ ଜାଣିବା ସେଟ୍ ତତ୍ତ୍ୱର ଫାଦର କିଏ ବା ସେଟ୍ କିଏ ପ୍ରଥମେ ତୁମର ସେଟ୍ ଥିଓରି ବାହାର କରିଥିଲେ। ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ସେ ହେଉଛନ୍ତି ଜଣେ ଜର୍ମାନର ଗଣିତଜ୍ଞ। ଠିକ୍ ଅଛି। ତେବେ ଏଇ ଯେଉଁ ସେଟ୍ ଥିଓରି ବିଷୟରେ ତୁମେ ଏଇଟ୍ଥ କ୍ଲାସ୍ରେ ମଧ୍ୟ କିଛି କିଛି ପଢ଼ିଥିଲ। ଏବେ ଆମେ ସେଇ ଯେଉଁ ଏଇଟ୍ଥ କ୍ଲାସ୍ରେ ଯାହା ପଢ଼ିଥିଲ, ଆମେ ସେଇ ପୂର୍ବ ପାଠର ଟିକେ ପର୍ଯ୍ୟାଲୋଚନା କରିବା। ପ୍ରଥମେ ଆମେ ଜାଣିବା ସେଟ୍ କ'ଣ ଏବଂ ଏହାର ଉପାଦାନ ଗୁଡ଼ିକ କ'ଣ। ଉପାଦାନକୁ ଇଂଲିଶରେ କ'ଣ କୁହାଯାଏ? ଏଲିମେଣ୍ଟସ୍। ସେଟ୍ ଆଉ ତାର ଏଲିମେଣ୍ଟସ୍ ମାନଙ୍କ ବିଷୟରେ ଜାଣିବା। ତେବେ ସେଟ୍ କ'ଣ? ସେଟ୍ ହେଉଛି ତୁମର ସମାନ ଟାଇପ୍ର ମାନେ ଜିନିଷର କଲେକ୍ସନ୍। ଯେମିତି ତମର କୁହାହେବ ଧର କଲେକ୍ସନ୍ ଅଫ୍ କଲର୍ସ। ତୁମର ଧର ସେଇ ସେଟ୍ର ନାଁ ଦିଆହେଲା କଲର୍। ଗୋଟେ ସେଟ୍ର ନାଁ ନିଶ୍ଚିନ୍ତ ରହିବ ତ କଲର୍। ତାପରେ ଯେହେତୁ ଆମର କଲେକ୍ସନ୍ ଅଫ୍ କଲର୍ସ ଅଛି, ତ red, orange, green, black, yellow ଏହିପରି ସମସ୍ତ କଲର୍ ରହିବ। ତାକୁ କ'ଣ କୁହାଗଲା? ତୁମର କଲର୍ର ସେଟ୍। ଏବଂ ଏଲିମେଣ୍ଟ ବା ଉପାଦାନ ଗୁଡ଼ିକ କ'ଣ? ରେଡ୍ ଗୋଟେ ଉପାଦାନ, ଗ୍ରୀନ୍ ଗୋଟେ ଉପାଦାନ, ସେହିପରି ଅରେଞ୍ଜ ଗୋଟେ ଉପାଦାନ। ତେବେ ଏବେ ଆମେ ବୁଝିଗଲେ ସେଟ୍ କ'ଣ ଓ ସେଟ୍ର ଉପାଦାନ ଗୁଡ଼ିକ କ'ଣ। ତେବେ ଏହାକୁ କିପରି ଲେଖାଯାଏ? ତୁମର ଯଦି ଗୋଟେ ସେଟ୍ର ନାଁ ହେଲା ଏସ୍ ଏବଂ ତାର ଗୋଟେ ଉପାଦାନର ନାଁ ହେଲା ଏକ୍ସ, ଠିକ୍ ଅଛି, ତାହେଲେ ଯଦି ଏକ୍ସ ଗୋଟେ ଏସ୍ର ଉପାଦାନ, ତାହେଲେ ଆମେ ଲେଖିବା X belongs to S, okay। ଆଉ ଯଦି ଏକ୍ସ ଏସ୍ର ଉପାଦାନ ନୁହେଁ, ତାହେଲେ ଆମେ ଲେଖିବା X does not belongs to S, okay। ତାହେଲେ ଗୋଟେ ଏଲିମେଣ୍ଟ ଗୋଟେ ସେଟ୍ର ଉପାଦାନ ଅଛି ବା ଉପାଦାନ ନୁହେଁ, ଆମେ ତାକୁ କିପରି ରିପ୍ରେଜେଣ୍ଟ କରିବା? ବିଲଙ୍ଗସ୍ ଟୁ ସିମ୍ବଲ ଦ୍ୱାରା। ଯଦି ଏହା ଉପାଦାନ ହୋଇଥିବ, ଆମେ କହିବା ଏକ୍ସ ବିଲଙ୍ଗସ୍ ଟୁ ଏସ୍। ଯଦି ଉପାଦାନ ହୋଇନଥିବ, ଆମେ କହିବା X does not belongs to S। ଯେମିତି ଆମର ଗୋଟେ କଲର୍ର ସେଟ୍ ଆମେ କରିଥିଲେ red, green, blue, orange, okay। ତାହେଲେ ଆମେ ଲେଖିପାରିବା ଅରେଞ୍ଜ ବିଲଙ୍ଗସ୍ ଟୁ ସି। ଯେହେତୁ ଏଥିରେ ତୁମର ହ୍ୱାଇଟ୍ କଲର୍ ନାହିଁ, ଆମେ କହିପାରିବା white does not belongs to C, okay। ତାମାନେ ତୁମର ଡବ୍ଲ୍ୟୁଟି ସେ ଯେଉଁ କଲର୍ ସେଟ୍ରେ ପ୍ରେଜେଣ୍ଟ ନାହିଁ। ଯେହେତୁ ଏ ଅରେଞ୍ଜ କଲର୍ଟି କଲର୍ ସେଟ୍ରେ ପ୍ରେଜେଣ୍ଟ ଅଛି, ଆମେ ତାକୁ ଉପାଦାନ ବୋଲି କହୁଛେ। ତେବେ ଏଇ ଯେଉଁ ସେଟ୍କୁ ଆମର ତାକୁ ରିପ୍ରେଜେଣ୍ଟ କରିବାକୁ ଆମର ଦୁଇଟି ପ୍ରଣାଳୀ ରହିଛି। ଗୋଟେ ହେଲା ତାଲିକା ପ୍ରଣାଳୀ ବା ଟ୍ୟାବୁଲାର ଅର୍ ରୋଷ୍ଟର ମେଥଡ଼, ଆଉ ଗୋଟେ ହେଉଛି ତୁମର ସୂତ୍ର ପ୍ରଣାଳୀ ବା ସେଟ୍ ବିଲ୍ଡର ମେଥଡ଼। ତାହେଲେ ତାଲିକା ପ୍ରଣାଳୀରେ କ'ଣ କରାଯାଏ? ତୁମର ଗୋଟେ ହେଉଛି ଫାର୍ଷ୍ଟ ରୁଲ୍ ହେଉଛି ତୁମର ସେଟ୍ଟିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। କାହାକୁ ଲେଖାଯାଏ? ତୁମର ଉପାଦାନ ଗୁଡ଼ିକୁ। ଯେପରି ଏସ୍ ଗୋଟେ ସେଟ୍, ଏସ୍ ହେଲା ସେଟ୍ର ନାଁ, ତାପରେ ଗୋଟେ ଇକ୍ୱାଲ୍ ଟୁ ରହିବ, ତାପରେ କୁଟିଳ ବନ୍ଧନୀ ଆରମ୍ଭ ହେବ, ତା ଭିତରେ ସମସ୍ତ ଉପାଦାନ ରହିବ ଏବଂ କୁଟିଳ ବନ୍ଧନୀ ଶେଷ ହେବ। ତ ଏଇଟା ତୁମର 1ରୁ 5 ଯେଉଁ ଆମର ଗୋଟେ ସେଟ୍ ରହିଲା ନମ୍ବର୍ସର, ତାକୁ ଆମେ ଏହାକୁ କିପରି ତାଲିକା ପ୍ରଣାଳୀରେ ରିପ୍ରେଜେଣ୍ଟ କଲେ। ସେହିପରି ଆଉ ଗୋଟେ ସେଟ୍, ଏଇଟା ଏନ୍।
ସେଟ୍ର ନାଁ, ତାପରେ ଇକ୍ୱାଲ୍ସ ଟୁ ଦିଆହେଲା, କୁଟିଳ ବନ୍ଧନୀ ଆରମ୍ଭ ହେଲା, ଏଇଠି ତୁମର ଉପାଦାନ ଗୁଡ଼ିକ ରହିଲା ଏବଂ କୁଟିଳ ବନ୍ଧନୀ ଶେଷ ହେଲା। ସେହିପରି ଆମେ ଯଦି ସୂତ୍ର ପ୍ରଣାଳୀରେ ଲେଖିବା, ଏହି ଦୁଇଟି ସେଟ୍କୁ କିପରି ଲେଖିବା? ଯେପରି ଏସ୍ ସେଟ୍ର ନାଁ, ଇକ୍ୱାଲ୍ ଟୁ ଦିଆହେଲା, x such that x, x ଏଇଟା ଗୋଟେ ବାର ନିଆ ହୁଏ, ଏକ ଗଣନ ସଂଖ୍ୟା ଓ 1 less than equal to x less than equal to 5 ଏବଂ କୁଟିଳ ବନ୍ଧନୀ ଶେଷ ହେଲା। ମାନେ କ'ଣ କରାହେଲା? ଏକ୍ସ ମାନେ ଗୋଟେ ସେଇଟା ଉପାଦାନ ରହିଲା ଏବଂ ଏଇଠି ଏକ୍ସର ଡେଫିନେସନଟା ଲେଖା ହେଲା। ଏକ୍ସଟା କ'ଣ? ଏକ୍ସ ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସ ହେଉଛି ଯିଏକି 1 ସହିତ ସମାନ, 1 ଠାରୁ ବଡ଼ ଏବଂ 5 ସହିତ ସମାନ କିନ୍ତୁ 5 ଠାରୁ ସାନ ମଧ୍ୟ। ତାହେଲେ ତୁମର ସମସ୍ତ ଗଣନ ସଂଖ୍ୟା ଯେଉଁଟା 1 ଏବଂ 1 ଠାରୁ ବଡ଼, 5 ଏବଂ 5 ଠାରୁ ସାନ, ସେଇ ସମସ୍ତ ତୁମର ଏସ୍ ସେଟ୍ରେ ଆସିଯିବେ। ମାନେ ଏଇଠି ତୁମର ସେଇ ଯେଉଁ ଉପାଦାନ ଗୁଡ଼ିକର ସଂଜ୍ଞା ବା ଡେଫିନେସନଟା ରହିବ। ସେହିପରି ଏନ୍ ଇକ୍ୱାଲ୍ସ ଟୁ କୁଟିଳ ବନ୍ଧନୀ ଆରମ୍ଭ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ ଯେହେତୁ ଆମର ଗଣନ ସଂଖ୍ୟାର କିଛି ଲିମିଟ୍ ନାହିଁ, ତେଣୁକରି 1 2 3 4 5 6 dot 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 ଏମିତି ଲେଖା ହୁଏ ତାଲିକା ପ୍ରଣାଳୀରେ। କିନ୍ତୁ ସେଇଟାକୁ ସୂତ୍ର ପ୍ରଣାଳୀରେ କେମିତି ଲେଖା ହେବ? ଏକ୍ସ ଏକ ଗଣନ ସଂଖ୍ୟା, ତାର ଡେଫିନେସନଟା ଲେଖା ହେଲା ବା ସଂଜ୍ଞାଟା ଲେଖା ହେଲା। ଏବେ ଆମେ ପଢ଼ିବା ସସୀମ ଓ ଅସୀମ ସେଟ୍। ସସୀମ ସେଟ୍କୁ ଇଂରାଜୀରେ କୁହାଯାଏ ଫାଇନାଇଟ୍ ସେଟ୍ ଏବଂ ଅସୀମ ଯେଉଁଟା ଇନଫାଇନାଇଟ୍, ମାନେ ଯେଉଁଟା ସରିବନି କେବେ ବି। ତେବେ ଯେକୌଣସି ସେଟ୍ର ତୁମ ଯଦି ଉପାଦାନ ଗୁଡ଼ିକୁ ଗଣିବ ଏବଂ ଯଦି ତୁମର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଯାଉଛି, ତାକୁ କ'ଣ କୁହାଯାଉଛି? ସସୀମ ସେଟ୍। ଏବଂ ଅନ୍ୟ ପକ୍ଷରେ ତୁମର ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟୁଛି, ତାହେଲେ କୁହାଯିବ ଅସୀମ ସେଟ୍। ମାନେ ସସୀମ ସେଟ୍ରେ ଯେଉଁଥିରେ ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା, କିନ୍ତୁ ଅସୀମ ସେଟ୍ ଯେଉଁଟା ଆମେ ଉପାଦାନ ଗୁଡ଼ିକୁ ଗଣିପାରିବା ନାହିଁ। ଯେପରିକି ଏଇଟା ଦେଖ ଏକ୍ଜାମ୍ପଲ୍, ଏଇଟା ଗୋଟେ ଏସ୍ ଗୋଟେ ସସୀମ ସେଟ୍, କାହିଁକି ନା ତାର ଉପାଦାନ ଗୁଡ଼ିକୁ ଆମେ ଗଣିପାରୁଛେ। କେତେଟା ଅଛି? 5ଟା ଅଛି। କିନ୍ତୁ ଏନ୍ ଗୋଟେ ଅସୀମ ସେଟ୍, କାହିଁକି ନା ତାର କେତେଟା ଉପାଦାନ ଅଛି ଆମେ ଗଣିପାରିବା ନାହିଁ, କାହିଁକି ନା ଗଣନ ସଂଖ୍ୟାକୁ ଆମେ କେବେ ଗଣିପାରିବା ନାହିଁ, ଏଇଟା ଇନଫାଇନାଇଟ୍। ଏକ ସସୀମ ସେଟ୍ ଏ ର ଉପାଦାନ ମାନଙ୍କର ସଂଖ୍ୟାକୁ ଏ ଏମିତି ଦୁଇଟା ତୁମର ଗାର ଭିତରେ ଲେଖା ହୁଏ କିମ୍ବା ଏନ୍ ଏମିତି ଚନ୍ଦ୍ରବନ୍ଧନୀ ଭିତରେ ଲେଖା ହୁଏ, କାର୍ଡିନାଲିଟି ଅଫ୍ ଏ ଦ୍ୱାରା ସୂଚା ଯାଇଥାଏ। ଠିକ୍ ଅଛି, ମାନେ ତୁମର ଯେଉଁ ସସୀମ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ରହିବ ତାକୁ ଏହିପରି ସୂଚା ଯାଇଥାଏ। ଓକେ, ମାନେ ଏ ଯଦି ଗୋଟେ ସେଟ୍ ହେଲା, ଏ ର ଉପାଦାନକୁ କିଭଳି ଲେଖା ହେବ? ଏ ଏମିତି ତୁମର ଗୋଟେ ଏମିତି ଡବଲ ଲାଇନ୍ ଭିତରେ, ନହେଲେ ଏନ୍ ଚନ୍ଦ୍ରବନ୍ଧନୀ ଭିତରେ, କାର୍ଡିନାଲିଟି ଅଫ୍ ଏ। ସେହିପରି ଏବେ ଆମେ ଜାଣିବା ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ବା ନଲ୍ ସେଟ୍ କାହାକୁ କୁହାଯାଏ। ଦେଖ, ଓଭିୟସଲି ଯାହାର କେହି ଉପାଦାନ ନଥିବେ ତାକୁ କିପରି ରିପ୍ରେଜେଣ୍ଟ କରାଯାଏ? ଏହିପରି ଫାଇ ବା ଏହିପରି କୁଟିଳ ବନ୍ଧନୀ ଯାହା ଭିତରେ କି କିଛି ନଥାଏ ସେହିପରି ରିପ୍ରେଜେଣ୍ଟ କରାଯାଏ। ତେବେ ଏବେ ଆମେ ଜାଣିବା ଉପସେଟ୍ କ'ଣ। ଦେଖ, ଉପସେଟ୍ କ'ଣ? ତୁମର ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ବି ସେଟ୍ର ଉପସେଟ୍ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଧର ଗୋଟେ ଏ ନେଲେ ସେଟ୍ 1 ଆଣ୍ଡ 2, ଏ ସେଟ୍ରେ ଦୁଇଟି ଉପାଦାନ ଅଛି 1 ଆଉ 2, ଏବଂ ବି ସେଟ୍ଟି ନେଲେ ତୁମର 1 2 3 ଆଣ୍ଡ 4। ତା ମାନେ କ'ଣ? ଏ ସେଟ୍ର ସମସ୍ତ ଉପାଦାନ କାହା ଭିତରେ ଅଛି? ତୁମର ବି ଭିତରେ ଅଛି। ତେଣୁକରି ଆମେ କହିବା A is a subset of B ବା B is a superset of A. Okay, ତେବେ ଏବେ ସବସେଟ୍ ଆଉ ସୁପରସେଟ୍ର ତୁମେମାନେ ଡେଫିନେସନ୍ ଜାଣିଗଲ। ଏବେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ ତୁମେମାନେ ବୁଝିଦିଅ, ମନେ ରଖିବା କିଛି ଦରକାର ନାହିଁ, ବୁଝିବ। Phi is a subset of any set, ମାନେ ତୁମର କୌଣସି ବି ସେଟ୍ର ସବସେଟ୍ କିଏ? ଶୂନ୍ୟ ସେଟ୍ ବା ଫାଇ। ସେହିପରି କୌଣସି ବି ସେଟ୍ ନିଜ ସେଟ୍ର ହେଉଛି ସବସେଟ୍।
ଯେମିତି ଆମେ ଏଇଠି ଲେଖିଥିଲେ ଏରେ ଥିଲେ 1 2, ତାହେଲେ A belongs to, sorry, A is a subset of A। ଏଇ ଦୁଇଟା ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ ମନେ ରଖିବ। ତେବେ ଏବେ ଆମେ ଜାଣିବା ଇକ୍ୱାଲିଟି ଅଫ୍ ଟୁ ସେଟ୍ସ ବା ସେଟ୍ର ସମାନତା କିପରି ଜାଣିବା, କିପରି ସମାନ ବୋଲି ଆମେ ଜାଣିବା। ଯଦି A is a subset of B and B is a subset of A, ତାହେଲେ ଆମେ କହିପାରିବା A is equal to B। ଯେପରିକି A ଗୋଟେ ସେଟ୍ ଯେଉଁଥିରେ ଅଛି 1 2 3 4 ଉପାଦାନ ଗୁଡ଼ିକ ଏବଂ B ରେ ଅଛି 4 2 1 3। ଏଠି ଉପାଦାନ ଗୁଡ଼ିକୁ ଖାଲି ପରିବର୍ତ୍ତନ କରି ଲେଖାହେଇଛି, ମାନେ ତାର ପୋଜିସନକୁ ପରିବର୍ତ୍ତନ କରାଯାଇଛି, କିନ୍ତୁ ଉପାଦାନ ଗୁଡ଼ିକ ସମାନ ଅଛନ୍ତି। ତେଣୁକରି ଆମେ କହିପାରିବା A ଏବଂ B ଦୁଇଟି ସମାନ ସେଟ୍ ବା ଦୁଇଟି ସେଟ୍ର ସମାନତା ଅଛି, ଆମେ କହିପାରିବା A is equal to B। ତେବେ ଆଉ ଗୋଟେ ସେଟ୍ ସେମିତି ଦେଖିବା, 1 1 2 3 4 1 2 3 4। ତେବେ ଏଇ ଦୁଇଟି ସେଟ୍ ମଧ୍ୟ ସମାନ। ଠିକ୍ ଅଛି। ଯଦି ଉପାଦାନକୁ ଦୁଇଥର ଲେଖାଯାଏ ବା ଉପାଦାନକୁ ପରିବର୍ତ୍ତନ କରି ଲେଖାଯାଏ, ତାର ପୋଜିସନକୁ ପରିବର୍ତ୍ତନ କରି ଲେଖାଯାଏ, ତାହେଲେ ନୂତନ ସେଟ୍ ସୃଷ୍ଟି ହୁଏ ନାହିଁ। ଠିକ୍ ଅଛି। ତାହେଲେ A is equal to B ଆମେ କେଉଁ ପରିସ୍ଥିତିରେ କହିବା? ଯେତେବେଳେ ଆମର ଦୁଇଟି ସେଟ୍ର ସମସ୍ତ ଉପାଦାନ ତୁମର ସମାନ ଥିବ ଏବଂ ଆଉ ଗୋଟେ କେସ୍ରେ ସମାନ ଥିବ, କେବଳ ପୋଜିସନକୁ ଅଲଗା କରିକି ଲେଖା ହେଇଥିବ, ନହେଲେ ପୋଜିସନ ମଧ୍ୟ ସମାନ ଥିବ। ଅଦରୱାଇଜ ତୁମର କୌଣସି ଗୋଟେ ଉପାଦାନକୁ ଡବଲ, ଗୋଟେ ଉପାଦାନ ହଉ କି ଦୁଇଟି ଉପାଦାନ ହଉ କି ତିନିଟା ହଉ କି ସମସ୍ତ ଉପାଦାନକୁ ଡବଲ ବା ଟ୍ରିପଲ କରି ଲେଖା ହୋଇଥିବ। ଅର୍ଥାତ୍ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ, ଉତ୍ପାଦକ ଗୁଡ଼ିକର କ୍ରମରେ ପରିବର୍ତ୍ତନ କଲେ କିମ୍ବା ଏକ ଉପାଦାନକୁ ଅଧିକ ଥର ଲେଖିଲେ ନୂତନ ସେଟ୍ ସୃଷ୍ଟି ହୁଏ ନାହିଁ। ଏବେ ଆମେ ପଢ଼ିବା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଠିକ୍ ଅଛି। ତାର ସଂଜ୍ଞାଟି ବା ଡେଫିନେସନଟି ଦେଖିବା। ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବୋଲି କୁହାଯାଏ। ମାନେ ଏଠି କ'ଣ କୁହାଯାଉଛି? ମାନେ ଧର ଗୋଟେ ସେଟ୍ ରହିଛି ଯାହାର ନାଁ ହେଉଛି ଇ ଏବଂ ଅନ୍ୟ କେତେକ ସେଟ୍ ରହିଛି ଯାହାର ନାଁ ହେଉଛି ଜେଡ୍ ଏନ୍ ଡବ୍ଲ୍ୟୁ ଏସ୍, ଏବଂ ଏଇ Z is a subset of E, N is a subset of, sorry, ହଁ right, Z is a subset of E, N is a subset of E, W is a subset of E and S is a subset of E। ଏବଂ ଏଇ Z, N, W ଆଉ S ସେଟ୍ର ଯାହା ସବୁ ଉପାଦାନ ରହିଛି ତାହା ମଧ୍ୟ ବିଲଙ୍ଗସ୍ ଟୁ ତୁମର କ'ଣ? ବିଲଙ୍ଗସ୍ ଟୁ E। ତାହେଲେ ଆମେ କ'ଣ କହିବା? ଇ କୁ ଆମେ ଗୋଟେ ବ୍ୟାପକ ସେଟ୍ ବୋଲି କହିବା। ତାର ଏକ୍ଜାମ୍ପଲଟି ଏଇଠି ଦିଆଯାଇଛି। ଦେଖ, ଏଇଟା ଗୋଟେ ଭେନ୍ ଡାଇଗ୍ରାମ ସାହାଯ୍ୟରେ ଦିଆଯାଇଛି। ତୁମର Z, W, N, S ର ଯାହା ସବୁ ଉପାଦାନ ଅଛି ସବୁ ତୁମର ଇ ସେଟ୍ରେ ଅଛି। ତେଣୁକରି ଇ କୁ କ'ଣ କୁହାଯିବ? E is a universal set। ତାର ଏଇଠି ଏକ୍ଜାମ୍ପଲ ଦିଆଯାଇଛି। ଏନ୍ ଯେମିତି ଗଣନ ସଂଖ୍ୟାମାନଙ୍କର ସେଟ୍, ତାପରେ ଡବ୍ଲ୍ୟୁ ଯେପରି ତୁମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍, ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ଏବଂ ଏସ୍ ହେଉଛି 1 by n such that n belongs to N and n not equals to n। ତା ମାନେ ଏଠି କ'ଣ ହେଲା? ତୁମର ଯେଉଁ ପରିମେୟ ସଂଖ୍ୟା ବା କ୍ୟୁ ଆମେ ଯାହାକୁ କହୁ, ସେଇଟା ଗୋଟେ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ହେଇଯିବ, କାରଣ ଏଇ କ୍ୟୁ ଭିତରେ ସମସ୍ତ ଆସିଯିବେ, ପୂର୍ଣ୍ଣ ସଂଖ୍ୟା ଆସିଯିବେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସିଯିବେ ଏବଂ ଗଣନ ସଂଖ୍ୟା ମଧ୍ୟ ଆସିଯିବ ଏବଂ ଏସ୍ ସେଟ୍ଟି ମଧ୍ୟ ଆସିଯିବ। ଠିକ୍ ଅଛି। ତେବେ ଆମେ ବ୍ୟାପକ ସେଟ୍ ଜାଣିଲେ। ମୁଁ ଭାବୁଛି ସେଟ୍ର ଯେଉଁ ପୂର୍ବ ଆଲୋଚନା ଆମେ ଏଇଟ୍ଥ କ୍ଲାସ୍ରେ ଯାହା ଯାହା ପଢ଼ିଥିଲେ ଆମେ ଦେଖିନେଲେ। ପ୍ରଥମେ ତ ଆମେ ସେଟ୍ର ଡେଫିନେସନ୍ ଦେଖିଲେ, collection of similar elements, element କ'ଣ ଦେଖିଲେ, ତାପରେ ଆମେ ସେଟ୍ର କେମିତି ପ୍ରକାଶ କରୁ ଦୁଇଟା ପ୍ରଣାଳୀ ଦେଖିଲେ, ରୋଷ୍ଟର ମେଥଡ଼ ବା ତାଲିକା ପ୍ରଣାଳୀ, ତାପରେ ସୂତ୍ର ପ୍ରଣାଳୀ ଦେଖିଲେ, ତାପରେ ସସୀମ ସେଟ୍ ଆଉ ଅସୀମ ସେଟ୍ ଦେଖିଲେ, ଶୂନ୍ୟ ସେଟ୍ ଦେଖିଲେ, ଉପସେଟ୍ କ'ଣ ଦେଖିଲେ, ଦୁଇଟି ସେଟ୍କୁ କେତେବେଳେ ଇକ୍ୱାଲ୍ କୁହାଯାଏ ତାକୁ ଦେଖିଲେ ଏବଂ ୟୁନିଭର୍ସାଲ ସେଟ୍ ଦେଖିଲେ। ତେବେ ମୋତେ କମେଣ୍ଟ ସେକ୍ସନରେ ତୁମେମାନେ ଏଇ ସମସ୍ତ ସେଟ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଅ। କାହାର ଏକ୍ଜାମ୍ପଲ୍ ଦେବ? ପ୍ରଥମେ ତ ଗୋଟେ ସେଟ୍ର ଏକ୍ଜାମ୍ପଲ୍ ଦେବ, ତାପରେ ଗୋଟେ ତାଲିକା ଫର୍ମର ଏକ୍ଜାମ୍ପଲ୍ ଦେବ, ତାପରେ ଗୋଟେ ସୂତ୍ର ଫର୍ମର ଏକ୍ଜାମ୍ପଲ୍ ଦେବ, ସସୀମ ସେଟ୍, ଅସୀମ ସେଟ୍, ଏମ୍ଟି ସେଟ୍, ଉପସେଟ୍, ଇକ୍ୱାଲିଟି ଅଫ୍ ଟୁ ସେଟ୍ ଏବଂ ଗୋଟେ ୟୁନିଭର୍ସାଲ ସେଟ୍ର ମୋତେ ଏକ୍ଜାମ୍ପଲ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.